ତମ ସହିତ ହବ ନା କଣ?
ସେ ବାସ ବାହାରିଛି।
ନା, ତାକୁ ଯୋଉ ବନ୍ଧେଇଲ, ତାର କଣ ବାହାଘର ହବ?
ଏ ଲୁଗା ଲାଗିବ ଦେଖ। ଲୁଗା ଦେଖିକି ଲାଗିବ।
ଉପର ଘରେ ଆରଥରକ ହେଇଥିଲା, ବଡ଼ ଡିଆ ହେଇଥିଲା।
ସେ ତରବର, ତୁ ଖାଇବ, ତୁ ବ୍ୟସ୍ତ ହେଇ ଯିବୁ, ଆଉ ତାକୁ ସମୟ କାଇଁ? ଆଉ ଆଜି ତ ବେଳ ସେଇଭଳିଆ।
ହଁ, ଆଜିକାଲି ମାନେ ବହୁତ ଇଏ ହେଇଗଲା।
ଗୋଟେ ଏମିତି ବେଳ।
ତମେ ଯାହା ବି ହଉ ପାଗିଳି ରହିବ ରାତି ପର୍ଯ୍ୟନ୍ତ, ସୂର୍ଯ୍ୟ ଆସିବା ପର୍ଯ୍ୟନ୍ତ, ବୁଝିପାରୁଛ?
ରାକ୍ଷୀ ପୂର୍ଣ୍ଣିମାର କଣ ଗୋଟେ ପୂର୍ଣ୍ଣିମା ଥିଲା?
ନାଇଁ ବା, ଆଜି ଲାଗି
ସବୁ ଯେତେବେଳେ ରାଜି ଲାଗିଲା ଆମର ସବୁ ବର୍ଷ କେମିତି ମାନେ ଏ ଯୋଉ ଆସନ୍ତି ମଝିରେ ସକାଳୁ ଏଇଟା।
ନା ବା, ଏ ବର୍ଷ ଯୋଉ ବେଳ
ଭାରି ମାନେ ହଁ ବା, ଏଥର ତ ଏଇଥର।
ଦ୍ୱନ୍ଦ୍ୱ ନୁହଁ, ଯୋଉ ରାକ୍ଷୀ ପୂର୍ଣ୍ଣିମାଟା, ହଁ, ଦ୍ୱନ୍ଦ୍ୱ ଭିତରେ ପଡ଼ିଲା ସେଇଟା। ଆଉ ପୂର୍ଣ୍ଣିମା କଣ, ପୂର୍ଣ୍ଣିମାର କଣ ଲାଗିଲା?
ସେଠୁ ବାନ୍ଧିଆ, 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 ବାନ୍ଧିଆ।
ମୋ ହାତଟା ଟିକେ ଧୁଆ।
ଏଇ ତୋ ମମିର ମୁହଁ ଟିକେ ବୁଲଉ ରହ। ତୁ ବାଗି ଟିକେ ସେ କରି ମତେ ବାନ୍ଧିଲା ବେଳେ କରା ଟିକେ ମୁହଁ ସବୁ। ସେ କଥା ନୁହଁ, ମୁଁ କହିଲି ସେ ଏଇ ପଟରୁ ଗଲାବେଳେ ମୁହଁ ବୁଲେଇକି ଯିବୁ ହେଲା। ତୁ ନାନୀ ଏକାଥରେ ଆଣୁନୁ, ସେଠୁ ବାନ୍ଧି ବାନ୍ଧିକି ଆସୁନୁ।
ମୁଁ ବା ଯାଉ ସଇଲାଣି ତ ଆଉ ଏଇ ରାକ୍ଷୀ ଧରିବୁ ଯୋଉ ଲୋକ ବାନ୍ଧିବେ।
ହଁ।
ସେ ଗୋଟେ ସେମିତି ମୁଁ ବାନ୍ଧିବି ଯା।
ବାନ୍ଧି ଦଉ ଗୋଟା ଦିଟା, ଗୋଟା କଣ?
ଆଉ ସେ ବଡ ପାଖରୁ ଆଗେ ଆସୁଥିଲା ତ ବାନ୍ଧି ବାନ୍ଧି।
ଭାଇ କହିଲା କଣ ତୁଳା ରାକ୍ଷୀ ଆଣୁନୁ ବଡ଼?
ଏବେ ବି ଖୋଜୁଛନ୍ତି ବଡ଼ ରାକ୍ଷୀ।
ଆଜି କଣ ଛଅ ଥାକ ଥାକ ଥାକ।
ତୁ ଆଣିଲ ଚୁମି ରାକ୍ଷୀ, ଚୁମି ରାକ୍ଷୀ, ଚୁମି, ଏଇ ମାମା। ପୂଜା ଚୁମି ଦେଇ ରାକ୍ଷୀ ଥିଲା ପା।